ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ। ବିନା ଫିଟନେସ ଓ ପରମିଟରେ ବେଆଇନ ଭାବେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ଅଭିଯାନ ଜୋରଦାର ହେବାରେ ଲାଗିଛି। ଏହି କ୍ରମରେ କଟକ ଆଞ୍ଚଳିକ ପରିବହନ ପକ୍ଷରୁ ଖାନନଗର ଛକରେ ଜୋରଦାର ଚେକିଂ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ରେ କଟକ ଆରଟିଓ ପକ୍ଷରୁ 3 ଦିନ ମଧ୍ୟରେ କେବଳ କଟକ ଅଞ୍ଚଳରୁ 70ରୁ ଅଧିକ ଗାଡ଼ିକୁ ଜବତ କରାଯାଇଛି। ଏହା ସହିତ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକ ବିରୋଧରେ ଜରିମାନା ସହ ଆରସି ସସ୍ପେନ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପରିବହନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଜୋରଦାର ଚଢ଼ାଉ କରାଯାଇଛି। ଗତ 5 ଦିନରେ ବିନା ଫିଟନେସରେ 86ଟି ଗାଡ଼ିକୁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 35 ଗୋଟି ଗାଡ଼ିକୁ ଜବତ କରାଯାଇଛି। ବିନା ପରମିଟରେ ଚାଲୁଥିବା ଗାଡ଼ି ମଧ୍ୟରୁ 34ଟି ଗାଡ଼ିକୁ ଫାଇନ୍ କଟାଯାଇଛି। ବିନା ଇନ୍ସୁରାନ୍ସ ପାଇଁ 78ଟି ଗାଡ଼ିକୁ ଫାଇନ୍ କଟାଯାଇଛି। ସମ୍ପୂର୍ଣ୍ଣ ଭାବେ ଇ ଚାଲାଣ ମାଧ୍ୟମରେ 372ଟି ଗାଡ଼ି ପାଖରୁ 52,561 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏଥିସହ ଆଜିକୁ ମିଶାଇ 47 ଗୋଟି ଗାଡ଼ିକୁ ଜବତ କରାଯାଇଛି।
ଆଜି ମଲାଚଣ୍ଡିଆ ଛକରେ ଚାଲିଛି। ଗତକାଲି ଯାଏଁ ଆମର 70ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ଜବତ କରିକି ରଖାଯାଇଛି ଏବଂ ତାକୁ ଆରସି କ୍ୟାନସଲେସନ୍ ଆଉ ସସ୍ପେନ୍ସନ୍ ପାଇଁ ଆମେ ନୋଟିସ୍ ଜାରି କରୁଛୁ। ଯେମିତି ଗୋଟେ ଅନଫିଟ୍ ଗାଡ଼ି ରାସ୍ତାରେ ଚାଲିଲେ ଆକ୍ସିଡେଣ୍ଟ ହେବାର ପରସେଣ୍ଟେଜ ବହୁତ ଅଧିକା ବଢ଼ିଯାଉଛି ଆଉ ତାର ଇନ୍ସୁରାନ୍ସ କ୍ଲେମ୍ ବି ସିଏ ପାଇପାରୁନାହାନ୍ତି ବହୁତ ସମୟରେ ଗାଡ଼ିର। ସେଇଥିପାଇଁ ଆମେ ଆପଣଙ୍କ ଦ୍ୱାରା ସଚେତନ କରିବାକୁ ଚାହିଁବୁ ସମସ୍ତଙ୍କୁ କି ଗାଡ଼ିର ସବୁ କାଗଜପତ୍ର, ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁଯାକ ସଠିକ୍ ଭାବରେ ରଖି ଗାଡ଼ି ଚଲାନ୍ତୁ।
ରାଜ୍ୟରେ ଜୋରଦାର ଗାଡ଼ି ଚେକିଂ। ବିନା ଫିଟନେସ ଓ ପରମିଟରେ ବେଆଇନ ଭାବେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ଅଭିଯାନ ଜୋରଦାର ହେବାରେ ଲାଗିଛି। ଏହି କ୍ରମରେ କଟକ ଆଞ୍ଚଳିକ ପରିବହନ ପକ୍ଷରୁ ଖାନନଗର ଛକରେ ଜୋରଦାର ଚେକିଂ କରାଯାଇଛି। ସ୍ପେଶାଲ ଡ୍ରାଇଭ୍ରେ କଟକ ଆରଟିଓ ପକ୍ଷରୁ 3 ଦିନ ମଧ୍ୟରେ କେବଳ କଟକ ଅଞ୍ଚଳରୁ 70ରୁ ଅଧିକ ଗାଡ଼ିକୁ ଜବତ କରାଯାଇଛି। ଏହା ସହିତ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକ ବିରୋଧରେ ଜରିମାନା ସହ ଆରସି ସସ୍ପେନ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲା ପରିବହନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଜୋରଦାର ଚଢ଼ାଉ କରାଯାଇଛି। ଗତ 5 ଦିନରେ ବିନା ଫିଟନେସରେ 86ଟି ଗାଡ଼ିକୁ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ 35 ଗୋଟି ଗାଡ଼ିକୁ ଜବତ କରାଯାଇଛି। ବିନା ପରମିଟରେ ଚାଲୁଥିବା ଗାଡ଼ି ମଧ୍ୟରୁ 34ଟି ଗାଡ଼ିକୁ ଫାଇନ୍ କଟାଯାଇଛି। ବିନା ଇନ୍ସୁରାନ୍ସ ପାଇଁ 78ଟି ଗାଡ଼ିକୁ ଫାଇନ୍ କଟାଯାଇଛି। ସମ୍ପୂର୍ଣ୍ଣ ଭାବେ ଇ ଚାଲାଣ ମାଧ୍ୟମରେ 372ଟି ଗାଡ଼ି ପାଖରୁ 52,561 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏଥିସହ ଆଜିକୁ ମିଶାଇ 47 ଗୋଟି ଗାଡ଼ିକୁ ଜବତ କରାଯାଇଛି।
ଆଜି ମଲାଚଣ୍ଡିଆ ଛକରେ ଚାଲିଛି। ଗତକାଲି ଯାଏଁ ଆମର 70ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ଜବତ କରିକି ରଖାଯାଇଛି ଏବଂ ତାକୁ ଆରସି କ୍ୟାନସଲେସନ୍ ଆଉ ସସ୍ପେନ୍ସନ୍ ପାଇଁ ଆମେ ନୋଟିସ୍ ଜାରି କରୁଛୁ। ଯେମିତି ଗୋଟେ ଅନଫିଟ୍ ଗାଡ଼ି ରାସ୍ତାରେ ଚାଲିଲେ ଆକ୍ସିଡେଣ୍ଟ ହେବାର ପରସେଣ୍ଟେଜ ବହୁତ ଅଧିକା ବଢ଼ିଯାଉଛି ଆଉ ତାର ଇନ୍ସୁରାନ୍ସ କ୍ଲେମ୍ ବି ସିଏ ପାଇପାରୁନାହାନ୍ତି ବହୁତ ସମୟରେ ଗାଡ଼ିର। ସେଇଥିପାଇଁ ଆମେ ଆପଣଙ୍କ ଦ୍ୱାରା ସଚେତନ କରିବାକୁ ଚାହିଁବୁ ସମସ୍ତଙ୍କୁ କି ଗାଡ଼ିର ସବୁ କାଗଜପତ୍ର, ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁଯାକ ସଠିକ୍ ଭାବରେ ରଖି ଗାଡ଼ି ଚଲାନ୍ତୁ।